ଟାଇମ୍ରେ ଗଲା। ବୁଢ଼ା ଟାଇମ୍।
କାଇଁ ଟାଇମ୍ ହେଇଛ କେ ଯା।
7ଟା ବାଜିବ। ହଁ, 6:40। ତୋର ତ ଏଇ ଟାଇମ୍ ଅଭ୍ୟାସ ଆଉ। ସିଟି କ'ଣ ଏଠି କ'ଣ ବୋଉ ଯା ଫୋନ୍ କରିଥିଲା।
ଫୁଲ ଗୋଟା ଥୁଆ ହେଲାନି।
କଖାରୁ ଫୁଲ ନେଇ।
ମୁଁ ଯା କହିଥାନ୍ତି କି ଆସିବ। ଠିକ୍ ସେଇ ଫୁଲଟା ବଢ଼ିଆ ଦେଖାଯାଉଛି, ଧଳା ପରପର। ସେ ଫୁଲ ଥୋଇଦେ।
ଦୁନିଆ ଫଟୋ ପଠେଇଲାଣି ପୂଜା କରିକି। ଛି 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 ଛି। ହଁ। ଜଗନ୍ନାଥ।
ଦେଇ ତାର ସକାଳୁ ସକାଳୁ ଏଇଠି ଖାଇବା ପାଇଁ ଆମର ପିଠା କରୁଛି, ଚକୁଳି ପିଠା। ଚକୁଳି ପିଠା ସହିତ ଆଉ କ୍ଷୀର ଆଜି ହବ।
ଏଇ କାନ୍ଧିଆ ଲଗେଇଦେବି।
ଯୋଉଥିରୁ ପିଠା କ୍ଷୀର ଖିଆ ହବ। ଆଉ ଏଇଠି ଆମର ପିଠା ପୁରା ରେଡ଼ି। ପିଠାକୁ ଏବେ କ'ଣ କରିବା, ସେଇ କ୍ଷୀରଟାରେ ପକେଇଦେବା। ପିଠା କ୍ଷୀର ଖାଇବାର ପ୍ରୋସେସ୍ ବତେଇବି। ଏଥିରେ ଟିକେ ଚିନି ପକେଇ ଦେଇଛି, ନେଇଯାଇଛି, ଆଉ ଟିକେ ବୁଡ଼େଇ ଦେବି। ମୋ ଥର ମୁଁ ଆଜି କ୍ଷୀର ଆଉ ଚକୁଳି ଖାଉଛି, କ୍ଷୀର ଖାଏନା। ପିଠା ହେରିକା ଖାଇ ପିଇକିରି ଶୋଇପଡ଼ିଥିଲି। ଏବେ ଉଠିକିରି ଆସିକିରି 11:30 ହେଲାଣି, ମେହେନ୍ଦି ଲଗାଉଛି। ମାନେ କାଲି ରାତିରେ ତ ମେହେନ୍ଦି ଲାଗିଥିଲା, କିନ୍ତୁ ଏଇ ଗୋଟେ ହାତଟା ଖାଲି ବାକି ରହିଥିଲା। ଏବେ ଉଠିକିରି ମେହେନ୍ଦି ଲଗା ହେଉଛି। ଆଉ ତ କିଛି କାମ ନାହିଁ, ଆଉ ବି କ'ଣ, ଆଉ ଯାହା ପୂଜା ହେବ ଖାଲି। ଆଉ ମେହେନ୍ଦିଟା ଦେଖାଉଛି କେମିତି ହେଇଛି। ଏଇଠି ମୋ ମେହେନ୍ଦି ସରିଗଲା, ଦେଖନ୍ତୁ କେମିତି ଲାଗୁଛି। ଭଲ ଲାଗୁଛି ତ? ଆଉ କେମିତି ଲାଗୁଛି? ଏପଟେ ହେଲା ଆଜି ହେଲା, ଆଉ ଏଇସବୁ ହେଲା କାଲି ହେଇଥିଲା, କାଲି ରାତିରେ ହେଇଥିଲା। ଆଉ ଏପଟେ ହାତ ଟିକେ ଧଡ଼ି ଧବା ଟିକେ। ଏପଟେ ହାତରେ ଦି ହାତ ଦେଖାଯାଉନି କ'ଣ ଧରା ହେଇଛି, ଦେଖାଯାଉନି। ଆଉ
ହେଲେ ମୋ ମେହେନ୍ଦି ସାଢ଼େ ଚେପା ହେଇଗଲା।
ନାଇଁ, କିଛି ହେଇନି। ଏଇଠି ଆମର ମେହେନ୍ଦି ଲଗା ସରିଯାଇଛି। ଆଉ ଚାଲ କ'ଣ ରୋଷେଇବାସ ସାନ କରୁଛନ୍ତି, ଚାଲ ମୁଁ ଦେଖାଉଛି। ଆମେ ଆଜି ରୋଷେଇ କିଛି କରିନୁ, ତ ଦୁଇ ଜଣ ଥିଲୁ। ସାନ କହିଲେ ମୁଁ ଏଇଠି ଅରୁଆ ଭାତ ରୋଷେଇ କରିଦେବି। ତ ଚାଲ ଦେଖିବା ସାନ କ'ଣ ରୋଷେଇ କରୁଛନ୍ତି, ଦେଖେଇବି ଚାଲ। କ'ଣ ଶୁଖୁଆ ଫୁଖୁଆ ଭାଜିଲି, ଶୁଖୁଆ ଭଜା ହେଉଛି।
ନଷ୍ଟ ହେଇଯାଇଥିଲା ବୋଲି ଆମ୍ବୁଲ ଚାରି ଖଣ୍ଡ ପକେଇଦେବା।
ସେଇଠି ହେଉଛି ଆମର ଶାଗ ଭଜା, ଓଉ ଖଟା ଆଉ ଡାଲମା।
ଆମ୍ବୁଲ।
ଶୁଖୁଆ ଭଜା। ରୋଷେଇବାସ ଫାଇନାଲି ଆମର ସରିଗଲା। ଆଉ ଏଇଠି ଆମେ ସମସ୍ତେ ବସି ପଡ଼ିଲୁ ଏବେ ଖାଇବା ପାଇଁ।
ମୋର ଆଉ ଗୋଟେ କରିଥାନ୍ତା।
ଆର ବା ମେହେନ୍ଦି ଲଗା ସରୁନି ଆଜି ପର୍ଯ୍ୟନ୍ତ।
ତୋତେ ଟିକେ ଲଜ୍ଜା ସରମ ନାହିଁ? ଲଗେଇ ଲଗେଇ ଦେଲି ତାକୁ, ଆଗେ ସଜବାଜ ହେଇଗଲା।
ଏଇଠି ଆମେ ବସି ପଡ଼ିଲୁ ଖାଇବା ପାଇଁ। ଆଉ ଖାଇ ଦେଇକିରି ତାପରେ ଆମର ପୂଜା ହବ। ଆଉ ଆସି
ଯାହା ହଉ କହିଛୁ, ଖାଇଦେଇକି ପୂଜା ହବ।
ଆଉ ଖାଇଦେଇକି ପୂଜା ହବନି, ଆଉ ହାଣ୍ଡି ଝାଡ଼ କରିବି, ଆଉ ଖାଇ ହବନି।
ଓ ଠିକ ଭକ୍ତ ଆଗେ ସରିଲୁ ଆଗେ
ଏବେ ଜଲ୍ଦି ଜଲ୍ଦି ଖାଇ, ଆଗେ ପେଟ
ପୂଜା କରିଛି।
କରି ତାପରେ ଠାକୁର।
ପୂଜା, ଆଗେ ପେଟ ପୂଜା, ତାପରେ ଠାକୁର ପୂଜା।
ହଁ।
ଆଗେ ମନ ଶାନ୍ତି, ତାପରେ ଦେବ ଶାନ୍ତି।
ଫ୍ୟାନ୍ ଦେବ ନା?
ନାଇଁ।
ଥଣ୍ଡା ହେଇଯିବ।
ତ ଏଠି ଆମେ ବସି ପଡ଼ିଲୁ ଏବେ ଖାଇବା ପାଇଁ। ଅରୁଆ ଭାତ, ଡାଲମା ହେଇଛି, ଖଟା, ଓଉ ଖଟା, ତାପରେ କ'ଣ ଆମ୍ବୁଲ ଟଙ୍କ,
ରାଜା
ଆମ୍ବୁଲ ଟକ୍, ଆମ୍ବୁଲ ଟକ୍।
ଆମ୍ବୁଲ ଟକ୍, ତାପରେ ଆଉ ଶାଗ ଭଜା।
ଲାଗିଲା, ପିତୁଳିଆ ଲାଗିଲା ଟିକେ।
ଆଉ
ସୋରିଷ ଯୋଉ ପିଟୁଆ ଟିକେ ନଦବ, ଜଣା ମିଠା ହେଇଯିବ ଠିକ।
ହୁଁ। ରସ ପଡ଼େ ଏଇଟା ତ ଖାଇବାର ଇଚ୍ଛା ନାହିଁ।
ତ ଦେଇକି ଅପେକ୍ଷା କରି କରି ସେ ତାର ଆସିଲାନି।
ଓ 2, 4, 6ଟା
ଆମେ ଆମର ବସି ପଡ଼ିଲୁ ଦି ଭଉଣୀ ଆଉ ସାନକୁ ବସି ପଡ଼ିଲୁ ଖାଇବା ପାଇଁ। ଆଉ
ରାଜା ଦିଟା ଖାଇଲେ ତା ପେଟ ପୁରିଲା। ରାଜା ବୁଢ଼ା।
କେତେ ପିଲାଟି ମନା କରୁଥିଲା ଖାଇବନି ବୋଲି, କିନ୍ତୁ ଆଗ ପୁରା ଗୋଳେଇ ଗାଳେଇ ପୁରା ଖାଇଲା।
ଖାଇବିନି କଣ, ଖାଇଥାନ୍ତି।
ହଁ, ଉଠେଇ ଦେ ଟିକେ ଭଜା। ହଁ।
ଉଷୁନା ଖାଇଥାନ୍ତି କହୁଥିଲି।
ମାନେ ଓଷା କରିକି ଉଷୁନା ଖାଇଥାନ୍ତା।
ବର୍ଷା କଣ ବୁଡ଼ିଗଲେ।
ଆମର ଓଉ ଖଟାଟା ଯେଉଁ ହେଇଛି, ଓଉ, ଆମ୍ବୁଲ ଆଉ ନଡ଼ିଆ କୋରା ଦେଇକିରି ଗୋଟେ ଖଟାଟା ହେଇଛି, ପୁରା ଟେଷ୍ଟି ଖଟା। ତାପରେ ଇଏ ହେଇଛି ଆମର ଜହ୍ନି ଆଉ ଭେଣ୍ଡି ଆଉ ସଜନା ପତ୍ର ଶାଗ ଭଜା ହେଇଛି, ଆଉ ଇଏ ମୁଗ ଡାଲମା, ପୁରା ଟେଷ୍ଟି। ଆଉ ଅରୁଆ ଭାତ ଖାଲି ଟାଣି ନେଇଯାଉଛି। ଏଇ ଲଙ୍କାଟା ଦେଇ ସେଇଠି ଇଏ କର, ଭଲ ଲାଗିବ।
ମତେ କଣ ନିଦ ମାଡୁଛି।
ଜମା ଶୋଇନଥିବୁ ବା।
ମତେ ଶୁଆଇ ଦେଇଛୁ ତୁ, ଖାଲି କହୁଛୁ ମେହେନ୍ଦି ଲଗେଇଦେ, ମେହେନ୍ଦି ଲଗେଇଦେ।
ସେ ତଳକୁ ଖସେଇ ତା ଅଣ୍ଟାରୁ ଟିକେ।
ଏଇଠି ଖସେଇଲେ ସେ ଆଉ ହବନି। ଆଗ ପଟ ତ ଅଛି ସାଇଜି ଆଉ।
ସେଉ ସେଉ
ହଁ।
ହେଇଛି। ବୋମା ଆଇଲେ ହେଇଯିବ, ଭିଡିଓ ଚାଲିଛି।
ପଛରେ ଜଣେ ସେ ପଛରେ ଥାଉ, ପଛରେ କଣ ଦେଖ।
ତାର ଭିଡିଓ ଅଛି, ଭିଡିଓରେ ପଡିବ, ଦେଖିବ ରୁହ। ତାର ତମ ପୂଜା କୋଉ ପୁଟା କରିବ?
ସେ ବା ଆଗ ପଟ ସେପଟ।
ସେପଟକୁ, ସେପଟକୁ, ସେପଟକୁ କର।
ସେପଟକୁ ରଖିଲେ କିଏ ଦେଖିବ?
ଭେଣ୍ଡି ଗଛଟା ସିନା।
କିଏ ସେ ଭୁଲ କଲା?
ସେ ମତେ ଡାକି ଆଣିଛନ୍ତି ପୂଜା କରି। ଏଇଟା କଣ ପାଇଁ ଏଇଠି ଥାଏ?
ସେଇଟା ହେଲା ଯୋଉ ମାନେ ଫଟୋରେ ଯୋଉଟା ଇଏ
ସେଟା ଉତ୍ତରୀ ତାଙ୍କର।
ଏଇ ଯେତିକି ଶାଗ ଏଇ ଟୋକି ଖାଇବ ଧର
କରନ୍ତିନି।
ସାଇଜ।
ସଜନା ପତ୍ର ଭଜା, ଗୋଟେ
ଯୋଉ ଶଙ୍ଖା ପିନ୍ଧେଇ ଦେ।
ଦେ ଆଗରେ ସାଇଜ କର।
ଜହ୍ନି, ଗୋଟେ
ଶଙ୍ଖା ପିନ୍ଧେଇ ଦେ।
ହେଇଛି ହେଇଛି।
ସଜନ ଶଙ୍ଖାକୁ ସେ ତୁଳସୀ ଯୋଉ ଗଛ ନୁହଁ, ସେଇ ପଟୁଆ ବାନ୍ଧେ।
ହଁ।
ନାଇଁ, ସେଇ ତାଙ୍କ ବେକ ପାଖକୁ ବାନ୍ଧି ଦଉ।
ନା, ସେଇ ପଟୁଆ ମୁଁ ସେଇ ପଟୁଆ।
ହଁ, ସେଇ ପଟୁଆ ବାନ୍ଧିଥାନ୍ତୁ, ଆଗ ପଟୁଆ।
ହଁ, ସେ ଆଗ ପଟା ହିଁ ପିନ୍ଧେଇ ଦଉଛି ତ। ମାମି, ସେଇ ହାରକୁ କହୁଥିଲୁ ଏତେ ଟଙ୍କା?
ହଁ ବା, ଏଇଆକୁ 50 ଟଙ୍କା।
ଦେଖାଯାଉଛି କିନ୍ତୁ ଫୁଲଟା ଭଲ, ନାଲି ଫର ଫର ମନ୍ଦାର ଫୁଲ।
ଫୁଲ ନାହିଁ ବା ଟୋଟାଲି।
ହଁ।
ଏଇ ଆମର ବଢିଆ ଫୁଲ ନାହିଁ କଣ? ବଢିଆ ଦେଖାଯାଉଛି।
ଯେତେବେଳେ ମନ୍ଦାର ଫୁଲ ଇଏ ଏପଟୁଆ ଫାଙ୍କା ହେଇଛନ୍ତି, ବନ୍ଧା ହେଲା ଯେମିତି ଦେଖାଯାଉଛି ଏଇ ପଟୁଆ।
ଏଇଟା ହେଲା କଦଳୀ ପତ୍ର ସବୁ ରଖିଦେଲ, ରଖିଥାଅ
I.
ପିଣ୍ଡା ଉପରକୁ କରିଦେଇଥିଲେ ଭଲ ହେଇଥାନ୍ତା ନା।
ତା ଦେହରେ ଦୁବ ବରକୋଳି ପତ୍ର ପକେଇ ଦେ ଦିଟା।
ଧର ସେପଟେ ଯାଇ ପିଣ୍ଡା ଉପରେ ଠିଆ ହେଇକି ପୂଜା ଫୂଜା କରିଥାନ୍ତେ।
ଫୁଲ ଫୁଲ ତ ନାହିଁ।
ସେଟା ସେ ଯୋଉ ମିସ୍ତ୍ରୀଟା ଅଢବାଟା ସେଟାକୁ ଆସେଇନି।
ଛୋଟ ହେଲେ ବି ଆଡକୁ ଟିକେ ଇଟା ପକେଇ ଚାହିଁଥାନ୍ତେ ବଡ କିରି କରିବାକୁ କରିଥାନ୍ତେ, କଣ ଅଛି?
ହେଲା।
ସେଟାକୁ ଆସିଲାନି।
ବେଲ ଫଡ଼ି ଫାଟି ହେଇଛି ନା ବନ୍ଧା ହବନି।
ହଁ, ପିଣ୍ଡା।
ଅନେଇଲ। ପୂଜା ସରିଗଲା ସମସ୍ତଙ୍କର, ତମର ତ ଡେଟ୍।
କଣ ମତେ ତମର ଏତେ?
କମି ଆଉଛି।
କଦଳୀ ପତ୍ର।
ସେ କଣ ହେଲା?
ତାପରେ ଝୁଣା ଲଗେଇଦଉନି, ଝୁଣା ଲାଗିନି।
ଏ କୁଲା କଣ ହବ କିରେ?
କିଛି ନାହିଁ।
ଦେଖୁନୁ ପକଉନ।
କୁଲା ଥୋଇଦବା ଆଉ। ତଣ୍ଟି ପଡିଯାଇଛି ଭଉଣୀ।
ଆକୁ ସବୁ ପୂଜା ଫୂଜା କରିବ ଇଏ, ଆକୁ ସବୁ ରେଡି କରି ତା ପାଖକୁ ସବୁ ଦେବେ, ସିଏ ସବୁ କ'ଣ ପାଣି ବୁଲେଇବ ଖାଲି ଏଇଛା ଭୋଗରେ।
ଆଉ
ଛୁଆ ପିଲା ଜାଣିପାରୁନାହାନ୍ତି କହିବା କଥା ନା।
ଜଣେ ଭୋଗ କାଟିଦେବେ, ଜଣେ ଝୁଣା ଲଗେଇଦେବେ, ଆଉ ଜଣେ ଫଳ ଭୋଗ କାଟିକି ତା ହାତକୁ ବଢ଼େଇ ଦେବେ।
ନା ନା, ମୁଁ ଶାଢ଼ୀଟା ପିନ୍ଧିଛି ବୋଲି ମତେ ଟିକେ ଅକଳିଆ ସେଇଥିଲାଗି। ତୁ ସେପଟେ ପିଣ୍ଡାକୁ ରଖ।
ସେ ପିଣ୍ଡେଉଥିବ ସେଇଠୁ ଭୋଗଟା ଆଣିକି।
ହଉଛି ଲାଗୁନି।
ସ୍ତ୍ରୀ ମାନେ ଓଷା ହେଇ ଦେଖ, ସ୍ୱାମୀ ଆଇଲେ। ଓ ଏପଟରେ ଏପଟେ ଇଆଡ଼େ ଇଆଡ଼େ କଣରେ ସେ ଠାକୁର ଡାକୁଛନ୍ତି, ମୋ ସ୍ୱାମୀ କୋଉଠି ଅଛି ଟିକେ ଦେଖ ଦେଖ, ଆଗକୁ ଆଇଲେ। କି ମାନେ ଏଇଠି ଦେଖୁଛି ଆଉ କଣ ନିଜର ଲୋକ ଗୁଡ଼ା ମୁଁ ଆଉ ଛାଡ଼ିକି ଯାଉନି। ଏଇ ସ୍ୱାମୀ କତିକି ଆଇଲେ। ଭାରି ଭକ୍ତି।
ଦେଢ଼ ଘଣ୍ଟା କି 3 ଘଣ୍ଟା ହେଲା ପୂଜା ଚାଲିଛି।
ସେଇ ଆଣିକି ଆଇଛି, ଏଇ ଅପେକ୍ଷା କରି ରହିଛି। ଓଷା କରୁଛନ୍ତି ସବୁ। ସ୍ୱାମୀ କହିଲେ ତମକୁ ଦେଖା ଦେଇକି ଯାଉଛି।
ଡେଇଁ ଡେଇଁକା ପଳେଇଲେଣି।
ସବୁ ପୁଣି କଣ? ଇଏ ପ୍ରକୃତରେ ଅରିଜିନାଲ ସ୍ୱାମୀ।
ସେମିତିଆ ଭକ୍ତି କରୁଛି।
ଆଉ ସିଏ ବି ଦେଖାଉନି, ଦେଖାଦେବେନି।
ସକାଳେ ଆଇଥିଲେ ବଡ ଭାଇ, ବେଳେ ବେଳେ ଆଇଛନ୍ତି ଚାରିଟାଳିଆ ସାନ ଭାଇ।
ହଁ, ସାନ ଭାଇ।
ସେ ଯୋଉ
ଗଭର୍ଣ୍ଣମେଣ୍ଟ ଜବ୍ ବାଲା ମିଳିବ, ଆଉ କିଛି ଦରକାର ନାହିଁ। ବାସିଲା ଆଉ।
ତାପରେ
ହୋଇ ପଇଲା ପାଣି।
ତାପରେ କଣ କରିବ?
ଦି ହାତ, ଦି ହାତ ଦେଖା, ଦି ହାତ ଦେଖା, ହଁ।
ଦି ହାତ ନେଇ ଚଉରାରେ ଦେ, କଳସରେ ଦେ, କଳସରେ ଦେଇକି ଚଉରାରେ ଦେବୁ।
ଆଗେ କଳସରେ ଦବ, ତାପରେ ଚଉରା।
ଆଗେ କଳସରେ ଦେବୁ।
ପାଣି ହଉଛି ସେଠି।
ଆଗେ କଳସରେ ଟିକେ ଦେ।
ନାଇଁ, ଆମେ ଦେଖୁଥିଲୁ, ଆମେ ବୁଢୀ ହେଇଗଲୁ, ଆମର ଆଉ ଅଛି।
ସୂର୍ଯ୍ୟଙ୍କୁ ଟେକିଦେବୁ, ହାତ କଣ କଣ।
ହଁ, କଣ ଦେଇକି ଟିକେ ଟିକେ ଏମିତି ଟିକେ।
ସୂର୍ଯ୍ୟ କୋଉଠି? ସୂର୍ଯ୍ୟ କୋଉଠି?
ଘଣ୍ଟାରେ ବସିଯିବ।
ସୂର୍ଯ୍ୟ କୋଉଠି?
ଠାକୁର ନମ କର।
ଆଉ କଣ କହିଦଉ ନା, ଆଣ୍ଠେଇକି ହବ କି ହାତ? ମୁଁ କହିଲି ଆଣ୍ଠେଇକି ହବ କି ଯୋଡ଼ିକି ହାତ ହବ ତାକୁ।
ଆର ବର୍ଷ ମୋର ଭଲ ଭଲରେ ଓଷା ହଉ, ଆମେ
ବଣ ଭିତରେ ଯାଇ ପଶିଛନ୍ତି ମାମି।
ଦେଖାଯାଉଛି। ବଢିଆ ମଜା ଦେଖାଯାଉଛି।
କୁମାର ପୂର୍ଣ୍ଣିମା ଦିନ ଏଇଠି ଆସି ବସିବ।
ଆଗରୁ ଏଇଠି
ବାହାଘର ହେଲେ ଏଇଠି ଘର।
ନାଇଁ।
ଚାନ୍ଦକୁ ଧରି ଦଉଛି ଟିକେ।
ଆମେ ଜହ୍ନ ଦେଖିକି
ତାକୁ ନେଇକି ଯିବୁ, ଭସେଇବୁ ପୁଣି। ସରିଲା।
ଅନେଇଲ।
ଚାଲ, ଦାନ୍ତ ଘଷା ଘଷି କାର୍ଯ୍ୟକ୍ରମ ଆରମ୍ଭ କର।
ଏଠି ଆମର ପୂଜା ସରିଗଲା ଆଉ ଏଇଠି ସମସ୍ତେ ଭୋଗରାଗ ଖାଉଛନ୍ତି, ଏଇଠି ବସୁଛନ୍ତି। ଆଉ ଏଇଠି ଆଉ ଜହ୍ନି ଯୋଉ ପୋଖରୀକି ଯିବାକୁ ଟିକେ ପଡ଼ିବ ତ, ଆଉ ପୋଖରୀକି ଗୁଡ଼ିନା ଗଲା ଏଇଠି।
ମିଛ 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 ମିଛ। ବେଶୀ ଆଗରେ ଛିଡା ହେଇକି ଦାନ୍ତ ଘଷିବ। ଏଇଟା ହଉଛି ଚାନ୍ଦ।
ଏଇଠି ବସିକିରି ଆଉ କ'ଣ କରିବା? ଆଉ ସେ ପୋଖରୀକି ଏତେ ବାଟ କିଏ ଯିବ? ମୁଁ କହିଲି ଆଉ ଏଇଠି ଆମର ବେସିଂଟା ତ ଅଛି, ଏଇଠି ବସିକିରି ଘଷିଦେବା ଟିକେ ଜହ୍ନି। ଆଉ ଯୋଉଠି ତ ପାଣି ପାଖରେ ଘଷିଲେ ଗଲା। ଏଇଠି ଘଷିଲେ
ଦାନ୍ତ କାଟିଟା ଛିଣ୍ଡଉନି।
ଏଇ ଏଇ ଓହୋ, ଏଇ ଟିକେ ଛିଡ଼ି ଦେଇଛି ଆଉ। ହଉ, ଦାନ୍ତ ତ ସେମିତି ଚକ୍ ଚକ୍। ଆଉ କ'ଣ
ହେଲା।
ହେଇଗଲା। ଆଉ ପୁଣି କ'ଣ କରିବୁ?
ତାକୁ ସେ କାଟି ଆସ।
ତାପରେ ଏବେ କୁଳୁ କୁଳୁ ହବ। ଆଁ ତ ଫାର୍ଷ୍ଟ ଟାଇମ୍ ଏଇଟା ହେଉଛି ଆମ ଗାଁରେ ଯେଉଁ ମୁଁ କହୁଛି ଖୁଦୁରୁକୁଣୀ ପୂଜା ଏବେ କହିଥାନ୍ତି, ଏଇଟା କ'ଣ କୁଆଁର ପୂର୍ଣ୍ଣିମା ପୂଜା, କୁଆଁର ପୂର୍ଣ୍ଣିମା ଓଷା ତ। ଆଉ ଏଇଟା ହେଲା ଫାର୍ଷ୍ଟ ଟାଇମ୍, ଆଉ କେବେ ତ ଆମେ କରିନଥିଲୁ। ଆଉ ଫାର୍ଷ୍ଟ ଟାଇମ୍ କଲି। ଆଉ ସମସ୍ତେ କରିସାରିଛନ୍ତି, କିନ୍ତୁ ମୁଁ ପୁରା ଲାଷ୍ଟରେ ଥିଲି। 3ଟା ବେଳେ କଲି ବସିକି, ଆମର 11ଟା ବେଳେ ସରିଲାଣି। ତ ଏଇଟା ହେଲା ମୋର ଗାଁରେ ଫାର୍ଷ୍ଟ ଟାଇମ୍ କୁଆଁର ପୂର୍ଣ୍ଣିମା ପୂଜା ଥିଲା ଆଉ ଏକ୍ସପିରିଏନ୍ସଟା ଭଲ ରହିଲା। ଆଉ କେତେ ଲୋକ ସବୁ ଆସିଥିଲେ, ଲୋକ ନୁହଁ ମାନେ ଆମ ସାହି ପଡ଼ିଶା ସବୁ, ଭଲ ଲାଗିଲା ଟିକେ। ଆଉ ସେଠି ତ ଏକୁଟିଆ ଏକୁଟିଆ ପୂଜା କରିଦିଏ, କେହି ଯେଉଁ ନଥାନ୍ତି ଆଉ ଭଲ ଲାଗେନି। ତ ଏଇଥରକ ମୁଁ ଫାର୍ଷ୍ଟ ଟାଇମ୍ ଆସିକିରି କଲି, ଭଲ ଲାଗିଲା। ଆଉ ତାପରେ ଏମାନେ ବସିକିରି ଭୋଗରାଗ ଏଇଠି ବସିକିରି ଖାଉଛନ୍ତି। ଆଉ ହଁ, ଦେଇ କ'ଣ ଗୋଟେ କହିବ ବୋଲି କହୁଥିଲା। ହଁ, ଇଏ ହେଉଛି ମୋ ସାନ ପିଇସି, ସମସ୍ତେ ଜାଣିଛନ୍ତି।
କିନ୍ତୁ ମୋ ବଡ଼ ପିଇସି କେବେ ଆସିନାହାନ୍ତି, ତ ସେ ଆଉ ଭିଡ଼ିଓରେ କେମିତି ଆସିପାରିବେ କି? ତାଙ୍କର ଗୋଟେ ଅଫସୋସ ଯେ ଆଉ ମୋ ଭିଡ଼ିଓରେ ଯେତେବେଳେ ମୋ ସାନ ପିଇସି ଆସୁଛନ୍ତି, ମାନେ ସବୁ ପ୍ରକାର ଲୁଗା ପିନ୍ଧୁଛନ୍ତି, ସମସ୍ତେ ଦେଇଥିବା ଲୁଗା, କିନ୍ତୁ ମୋ ବଡ଼ ପିଇସି ଯେଉଁ ଲୁଗା ଦେଇଛନ୍ତି ସିଏ କେବେ ପିନ୍ଧିନି। ତ ତାର ସେଇଟା ଅଫସୋସ ଥିଲା। ତ ମୁଁ ଆଜି କହିଦେଉଛି, ସେ ଯେଉଁ ଲୁଗା ମୋ ବଡ଼ ପିଇସି ଯେଉଁ ଦେଇଛି, ସିଏ ହେଲା ପାରାଦୀପରେ ଛାଡ଼ି ଦେଇଛି। ତ ଏଠି ଅଧେ ଥିଲି, ପାରାଦୀପରେ ଅଧେ ଥିଲି। ତ ଏଠି ଅଧେ ଲୁଗା, ସେଠି ଅଧେ ଲୁଗା ଏମିତି ରଖିଦେଇଛି, ଆଉ ସେଥିଲାଗି ସେ ପିନ୍ଧି ପାରୁନି। ତ ମନ ଦୁଃଖ ଏଥିରେ କିଛି କରିବାର ନାହିଁ। ଏଥର ପାରାଦୀପ ଗଲେ ସେ ଯେତେବେଳେ ସେ ଲୁଗାଟା ପିନ୍ଧିବ, ତାପରେ ମୁଁ ସେଠି ଗୋଟେ ବ୍ଲଗ୍ ବନେଇବି, ସେ ତାର ଦେଖିବ। ଆଉ ସେଇ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିଥିଲି ଏଇଥିଲାଗି, ତ ସେଇ ଭିଡ଼ିଓଟାକୁ ଦେଖୁଛି, ତା ମନ ଦୁଃଖ କରିବନି। ବାଁ ହାତରେ ଖାଉଛି।
ଏଇଟା ଖାଉଥିଲି ବା ମଶାରେ ପଡି ଯାହାହେଲେ ଗୁଟୁଲା ଯୋଉ କହିଥିଲା।
କଙ୍କରା, କଙ୍କରା।
ନା, ସେଇଟା ତ ସେଇଟା କହିଲା।
ଭକ୍ତିର ଶକ୍ତି।
ଭକ୍ତିର ଶକ୍ତି ମୁଖ୍ୟ ସମାଜ ଧୂପକାଠି କହୁଥିଲା।
ହଁ, ସେଇ ଯୋଉ ସମାଜ ଧୂପକାଠିଟା ଆମେ ଆଣିଥିଲୁ କିଣିକିରି।
ସେ ମାମା ଯୋଉ ଯାଇଥିଲା, ସେଇଟା କଣ କହିଲା?
ସବୁ ମନେ ରଖିଦବ।
ନା, ଭକ୍ତିରେ ଶକ୍ତି ମୁଖ୍ୟ ସମାଜ ଧୂପକାଠି।
ଆଉ କହିଲା ମୋ ମାମି ଆଣିଥିଲା କଙ୍କରା, କଙ୍କରା।
ସେଇ ଭିଡ଼ିଓ ମତେ ଭାରି
ସେଇ ଭିଡିଓଟା ଭାରି ବଢିଆ ଦେଖ ଏଇଠି ସେ ଭିଡିଓଟା।
କଙ୍କଡ଼ା।
ଛୋଟିଆଟା ହେଇଥିଲା ସେ ଭିଡିଓ, ଦେଖିଲେ ବଢିଆ ଲାଗିବ।
ତାକୁ ଆମେ ପଚାରିଲୁ।
ଏଇଠି ସମସ୍ତେ ବସି ପଡ଼ିଛନ୍ତି ମାନେ ଖାଇବା ପାଇଁ। ଦେଖ, ଶନିମେଳା ଭୋଗ ତ।
କଙ୍କରା।
ଇ ପିଲାଟି ଓଷା କରିଛି, କିନ୍ତୁ କୁରକୁରେ ଖାଇବ ବୋଲି ବସିକିରି କାନ୍ଦୁଥିଲା। ଏବେ ଖାଉଛି ବସିକିରି ଏବେ ଭୋଗ।
କଥା କହୁଥିଲା।
ତ ଏଇଠି ଆମେ ସମସ୍ତେ ବସିକିରି ଖାଉଛୁ। ଆଉ କ'ଣ ହବ, କିଛି ନାହିଁ ତ, ଶୋଇପଡ଼ିବୁ ଆଉ ଖାଇକିରି ଆଉ।
କଣ ମା, କଣ ହଉଛି? ଆଉଥରେ ବୋଲ।
କୁଆର ପୁନେଇ ଜହ୍ନଲ ଫୁଲ ବଉଳ ବେଣୀ।
କାଲି କଣ ଭୋଜି ହବ?
ହଁ, ନା, ପରଦିନ ରବିବାର। କୁଆର ପୁନେଇ ଜହ୍ନଲ ଫୁଲ ବଉଳ ବେଣୀ, କୁଆରୀ ମାନଙ୍କ ପୂର୍ବ ଆନନ୍ଦ, ପୁଚି ଖେଳିବାକୁ ମନଲ ଫୁଲ ବଉଳ ବେଣୀ।
ସେତିକି?
ଉଠୁକୁନ୍ଦି ବାନ୍ଧି ଶାଶୁ ମୁଁ ଯିବା ଅଲଗା ଦେଶ, ଅଲଗା ଦେଶରେ କିସ କରିବା? ମହାନଦୀ କୂଳେ ବୁଡ଼ି ମରିବା। ମହାନଦୀ କୂଳେ କୁମ୍ଭୀର ଅଛି, ଆମ ଦୁଇ ଭଉଣୀକୁ ଖାଇବ ବସି। ପାଣି ତ ହେଲାଣି କଳା ଘୁମୁର, ମାଛ ତ ହେଲାଣି ରୋହି ଭାକୁର। ନିକି ଚିରି ଦେଲେ ହୋଇବ ଜାଳ, ରାନ୍ଧୁଣୀ ବୋଇଲା ଜାଳ, ରାନ୍ଧୁଣୀକି ଦିଅ ସରୁ ଚାଉଳ।
ଆରେ ବା!
ରାନ୍ଧୁଣିକି ଦିଅ ସରୁ ଚାଉଳ। ଏବେ ସରୁ ଚାଉଳଟି ଆଣିକି ଦେଇଦିଅ। ମୁଁ ତାଙ୍କୁ
ଆମ ମୋଟା ଚାଉଳ ଦରକାର, ସରୁ ଚାଉଳ ଦରକାର।
ତମେ ଏତିକି କଲେକ୍ସନ ସବୁ କରିଛ ଆଉ ବଢିଆ ବଢିଆ ଠାକୁର ସବୁ ଧରିଛ, ଆଉ ବଢିଆ ଦେଖାଯାଉଛି ତମ ଠାକୁରଟା।
ଫାଟିଗଲା।
କଣ ଭୋଜି କରିବ ସବୁ?
ଫାଟିଗଲା। ପୁରୀ ତରକାରୀ।
ଛୋଡୁ ଚାଉଳ ନେଇ କଣ କରିବ ପୁଣି? ଚାଉଳ ବିକିକିରି ପୁରୀ ତରକାରୀ କରିବ। ଆଚ୍ଛା, ଭେରି ଗୁଡ୍।
ଆମର ଦେଖାବେ।
ସମସ୍ତଙ୍କର କଣ ଅଲଗା ଅଲଗା ନା କଣ?
କନେ ଜାଣିଛ ୟୁଟ୍ୟୁବ, ସେଥିରେ ତମ ଫଟୋ ଭିଡ଼ିଓ ସବୁ ବାହାରିବ। ସତରେ ବା।
ସିଏ ପୁରା ଷ୍ଟାଚୁ ହେଇକି ଅଛି, ଫଟୋ ଉଠାଉଛି ବୋଲି କିଛି କହୁନି। ତା କାଲି ସକାଳେ ଆମକୁ ଦିଟା ଫୁଲ ପୁଅ ଆଣିକି ଦବୁ, ହେଲା?
ଏଇପଟା ଦବା, ଏଇଟା ଭଲ ପଟା। ହଁ, ତମେ କହିଛ, ତମେ ଆଣିକି ଦବ, ହେଲା?
ଫୁଲ ଦିଟା ଦବ। ଏତେ ଫୁଲ ଏଠି ଠାକୁରଙ୍କୁ ସଜେଇଛ, ଆମକୁ କାଲି ସକାଳେ ଦିଟା ଦବ ଆଣିକିରି।
ତମ ନାହିଁ ନା?
ଆମର ନାହିଁ ବା, ଆମର ଥିଲେ ମାଗିଥାନ୍ତୁ। ହଉ, ଯାଅ।
ୟୁଟ୍ୟୁବ ଚ୍ୟାନେଲ କଣ କହୁନା?
ମୁଁ କହିଦଉଛି ରୁହ। ତମେ ଜାଣି ସର୍ଚ୍ଚ କରିବ ତ ପୁଚୁ ମାମି ଲାଇଫଷ୍ଟାଇଲ।
ଲାଇଫଷ୍ଟାଇଲ।
ପୁଚୁ ମାମି ମାରିଦବ, ଲାଇଫଷ୍ଟାଇଲ ମାରିବ, ଆସିବ।